ହରିଓଁ। ହନୁମାନଙ୍କ ଦେହରେ ସିନ୍ଦୁର ଚଢ଼ାଯାଏ କାହିଁକି? ବନ୍ଧୁଗଣ, ରାମାୟଣର ଗୋଟିଏ କଥା ଅନୁସାରେ ଏକଦା ଜଗନ୍ମାତା ଜାନକୀ ନିଜର ସୀମନ୍ତରେ ସିନ୍ଦୁର ଲଗାଉଥିଲେ। ସେହି ସମୟରେ ହନୁମାନ ଆସି ପହଞ୍ଚିଗଲେ ଓ ସୀତା ସିନ୍ଦୁର ଲଗାଉଥିବାର ଦେଖି କହିଲେ, ମାତାଜୀ, ଏହି ଲାଲ ଦ୍ରବ୍ୟ ଯାହାକୁ ଆପଣ ମସ୍ତକରେ ଲଗାଉଛନ୍ତି ତାହା କ'ଣ? ଏହାକୁ ଲଗାଇଲେ କ'ଣ ହୁଏ? ଶ୍ରୀ ହନୁମାନଙ୍କର ପ୍ରଶ୍ନ ଶୁଣି ସୀତା କିଛି ସମୟ ଚୁପ୍ ହୋଇ ରହିଲେ ଏବଂ ତାପରେ କହିଲେ, ଏହା ସିନ୍ଦୁର ଅଟେ। ଏହାକୁ ଲଗାଇଲେ ପ୍ରଭୁ ଦୀର୍ଘାୟୁ ହେବେ ଏବଂ ମୋ ଉପରେ ସର୍ବଦା ପ୍ରସନ୍ନ ରହିବେ। ସୀମନ୍ତରେ ସିନ୍ଦୁର ଲଗାଇଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୀର୍ଘାୟୁ ଏବଂ ପ୍ରସନ୍ନତା କଥା ମାତା ଜାନକୀଙ୍କ ମୁଖରୁ ଶୁଣି ଶ୍ରୀ ହନୁମାନଜୀ ବିଚାର କଲେ ଯେ ଟିକିଏ ସିନ୍ଦୁର ଲଗାଇଲେ ପ୍ରଭୁ ଲମ୍ବା ବୟସ ପ୍ରାପ୍ତି ହୁଅନ୍ତି, ତେବେ କାହିଁକି ମୁଁ ମୋର ସମ୍ପୂର୍ଣ୍ଣ ଶରୀରକୁ ସିନ୍ଦୁରରେ ବୋଳି ପ୍ରଭୁଙ୍କୁ ଅଜର ଅମର କରିଦେଇ ପାରିବି ନାହିଁ? ଏହା ଚିନ୍ତା କରି ହନୁମାନ ସାରା ଶରୀରକୁ ସିନ୍ଦୁର ଦ୍ୱାରା ବୋଳି ହୋଇ ପଡ଼ିଲେ। ଏହି ଅବସ୍ଥାରେ ସେ ଯାଇ ଦରବାରରେ ପହଞ୍ଚି ଶ୍ରୀରାମଚନ୍ଦ୍ରଙ୍କୁ କହିଲେ, ଭଗବାନ ପ୍ରସନ୍ନ ହୁଅନ୍ତୁ। ହନୁମାନଙ୍କ ସାରା ଶରୀରରେ ସିନ୍ଦୁର ବୋଳା ହୋଇଥିବା ଦେଖି ଶ୍ରୀରାମ ହସିବାକୁ ଲାଗିଲେ ଏବଂ ହସି ହସି କହିଲେ, ବତ୍ସ, ଏପରି ଦଶା କାହିଁକି କରିଅଛ? ତାପରେ ହନୁମାନ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ। ସବୁ କଥା ଶୁଣି ଶ୍ରୀରାମଚନ୍ଦ୍ର ଅତି ପ୍ରସନ୍ନ ହେଲେ ଏବଂ କହିଲେ, ବତ୍ସ, ତୁମ ପରି ଭକ୍ତ ମୋର ଆଉ କେହି ନାହିଁ। ତତ୍ପଶ୍ଚାତ୍ ସେ ହନୁମାନଜୀଙ୍କୁ ଅମରତ୍ୱ ପ୍ରଦାନ କଲେ। ସେହିଦିନଠାରୁ ହନୁମାନଙ୍କ ଶରୀରରେ ସିନ୍ଦୁର ବୋଳାଯାଏ।